ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 24 ଜୁନ ଗୁରୁବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦିଲ୍ଲୀ ସରକାରଙ୍କ ରାସନ ଯୋଜନାକୁ କେନ୍ଦ୍ରର ନା। କେଜରିୱାଲ କହିଲେ, ଭାରତ ଚନ୍ଦ୍ରରେ ପହଞ୍ଚିଲାଣି, ଆମେ ତୃତୀୟ ମହଲାରେ ଅଟକିଛୁ। କେଜରିୱାଲ ସରକାରଙ୍କ ଘର ଘର ରାସନ ଯୋଜନାକୁ କେନ୍ଦ୍ର ସରକାର ନାପସନ୍ଦ କରିଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ଉପରେ ବର୍ଷିଛନ୍ତି। ବୁଧବାର ସେ ଏକ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି, କେନ୍ଦ୍ରର ଚିଠି ଆମ ଯୋଜନାକୁ ଖାରଜ କରିଦେଇଛି। ସବୁବେଳେ କାହା ସହ ଝଗଡ଼ା କରିବା ଠିକ୍ ନୁହେଁ। କେଜରିୱାଲ ବେଙ୍ଗଲ, ଲକ୍ଷାଦ୍ୱୀପ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ଉଦାହରଣ ଦେଇ ଲେଖିଛନ୍ତି, ଏତେ ଝଗଡ଼ା ହେଲେ ଦେଶ କେମିତି ଆଗକୁ ବଢ଼ିବ? ଏହା ସହ ସେ ଆହୁରି ମଧ୍ୟ ଲେଖିଛନ୍ତି, କେନ୍ଦ୍ରର ଚିଠି ଆସିଛି, ରାସନ ଗାଡ଼ି ଟ୍ରାଫିକରେ ଫସିଲେ କିମ୍ବା ଖରାପ ହେଲେ ତୃତୀୟ ମହଲାକୁ ରାସନ କେମିତି ପହଞ୍ଚିବ କାରଣ ଦର୍ଶାଇ ଆମ ଯୋଜନାକୁ ନାମଞ୍ଜୁର କରାଯାଇଛି। ନମ୍ବର 2, କୃଷ୍ଣସାଗର ଅଞ୍ଚଳରେ ଉତ୍ତେଜନା, ବ୍ରିଟିଶ ଯୁଦ୍ଧ ଜାହାଜକୁ ଘେରିଲେ ରୁଷୀୟ ଲଢୁଆ ବିମାନ ଯୁଦ୍ଧ ଜାହାଜ। କୃଷ୍ଣସାଗର ଅଞ୍ଚଳରେ ରୁଷିଆ ଓ ନ୍ୟାଟୋ ମଧ୍ୟରେ ଉତ୍ତେଜନା ହଠାତ୍ ବଢ଼ିଯାଇଛି। ନ୍ୟାଟୋ ସଦସ୍ୟ ଦେଶ ତଥା ଆମେରିକାର ସହଯୋଗୀ ବ୍ରିଟେନର ଏକ ଯୁଦ୍ଧ ଜାହାଜ କୃଷ୍ଣ ସାଗରରେ ପ୍ରବେଶ କରି ରୁଷିଆର ଜଳସୀମା ଉଲ୍ଲଂଘନ କରିବା ପରେ ରୁଷିଆ ଯୁଦ୍ଧ ବିମାନରୁ ବୋମା ପକାଇ ବ୍ରିଟେନକୁ ସତର୍କ କରାଇଦେଇଛି। ଏହା ସହିତ ରୁଷିଆର ଏକ ଯୁଦ୍ଧ ଜାହାଜ ସତର୍କମୂଳକ ଗୁଳି ଚଳାଇ ବ୍ରିଟିଶ ଯୁଦ୍ଧ ଜାହାଜକୁ ଧମକ ଦେଇଛି। ଏହା ସହିତ କୃଷ୍ଣ ସାଗର ଓ କ୍ରିମିଆ ଅଞ୍ଚଳରେ ନ୍ୟାଟୋ ନିଜର ମିଲିଟାରୀ ମିଶନ ବନ୍ଦ କରୁ ବୋଲି ରୁଷିଆ ଧମକ ଦେଇଛି। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 24ରୁ 28 ତାରିଖ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଆଶଙ୍କା ଥିବାବେଳେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 4, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ 30% କମିବ ସିଲାବସ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମିବ। ଅର୍ଥାତ୍ 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦେଖି ଏଭଳି ନିଷ୍ପତ୍ତି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଶ୍ରେଣୀଗୃହ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ପିଲା ଅନଲାଇନରେ ପାଠ ପଢୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିପରି ଅନଲାଇନ ପାଠପଢ଼ାରୁ ବଞ୍ଚିତ ପିଲାମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ମନ୍ତ୍ରୀ ସମୀର ଦାସ। Number 5, ICC test batting ranking top 10ରେ ତିନି ଭାରତୀୟ। ଆଇସିସି ଜାରି କରିଛି ଟେଷ୍ଟ ବ୍ୟାଟିଂ ରାଙ୍କିଂ ତାଲିକା। ତେବେ ତାଲିକାର ଟପ୍ 10ରେ ତିନି ଜଣ ଭାରତୀୟ ଖେଳାଳି ସ୍ଥାନ ଅକ୍ତିଆର କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 814 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ହିଟମ୍ୟାନ୍ ରୋହିତ ଶର୍ମା 747 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ଥିବାବେଳେ ସମାନ ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛନ୍ତି ଯୁବ ତାରକା ଋଷଭ ପନ୍ତ। ତାଲିକାର ଶୀର୍ଷରେ ରହିଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍। ନମ୍ବର 6, ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ମିଳିବ କୋଭାକ୍ସିନ୍ ଟିକା। ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପିଲାଙ୍କ ନିମନ୍ତେ କୋଭାକ୍ସିନ୍ ଟିକା ମିଳିଯିବ ବୋଲି ମଙ୍ଗଳବାର ଦିନ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଗଣମାଧ୍ୟମକୁ କହିଛନ୍ତି। ଫୁସ୍ଫୁସ୍ ଏବଂ ଶ୍ୱାସ ପ୍ରଶ୍ୱାସ ରୋଗ ସମ୍ବନ୍ଧୀୟ ପ୍ରବଣ ବିଶେଷଜ୍ଞ ତଥା ଭାରତ ସରକାରଙ୍କ କୋଭିଡ-19 ଟାସ୍କଫୋର୍ସର ବିଶିଷ୍ଟ ସଦସ୍ୟ ଡାକ୍ତର ଗୁଲେରିଆ ଗଣମାଧ୍ୟମକୁ କହିଛନ୍ତି ଯେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପରେ ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କୋଭ୍ୟାକ୍ସିନ୍ର ତଥ୍ୟାବଳୀ ମିଳିଯିବ ଏବଂ ସେହି ମାସରେ ହିଁ ଟିକା ପ୍ରୟୋଗ ପାଇଁ ଅନୁମୋଦନ ଦିଆଯିବ ବୋଲି ମନେ ହେଉଛି। ନମ୍ବର 7, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ କରୋନା ନେଲା 46 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। ଗତ 24 ଘଣ୍ଟା ମଧ୍ୟରେ 3456 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 46 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3717କୁ ବୃଦ୍ଧି ପାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ଆଗକୁ ତେଲ ଦର ଆହୁରି ଅସମ୍ଭାଳ। ଅଶୋଧିତ ତେଲ ବ୍ୟାରେଲ $100 ହେବ ବୋଲି ଚେତାଇଲେ ତେଲ କମ୍ପାନୀ ସିଇଓ। ତୈଳ କ୍ଷେତ୍ରକୁ ନିବେଶ ହ୍ରାସର ପ୍ରଭାବ ଏବେ ବିଶ୍ୱର ଇନ୍ଧନ ଦରକୁ ପ୍ରଭାବିତ କରିପାରେ। କାତାରରେ ଅନୁଷ୍ଠିତ ଇକୋନୋମିକ୍ ଫୋରମରେ ପ୍ରମୁଖ ତୈଳ କମ୍ପାନୀଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଆଶଙ୍କା କରିଛନ୍ତି।
ଏଥିରେ ବଜାରର ଚାହିଦା ଓ ଯୋଗାଣ ସନ୍ତୁଳନ ରକ୍ଷା ହୋଇପାରୁନଥିବାରୁ ହୁଏତ କ୍ରୁଡ୍ ବାରେଲ ପିଛା ଦର 100 ଡଲାରକୁ ଛୁଇଁପାରେ ବୋଲି ସେମାନେ ପୂର୍ବାନୁମାନ କରିଛନ୍ତି। ଏପରି ମୂଲ୍ୟ ବୃଦ୍ଧି ସ୍ୱଳ୍ପକାଳିକ ହୋଇପାରେ, ହେଲେ କ୍ରୁଡ୍ ଦର 100 ଡଲାର ଛୁଇଁବା କିନ୍ତୁ ନିଶ୍ଚିତ ବୋଲି ସେମାନେ ଅଗ୍ରିମ ଆକଳନ କରିଛନ୍ତି। ନମ୍ବର 9, ସୀମାରେ ଚୀନ ଯବାନଙ୍କଠୁ ଆହୁରି ଶକ୍ତିଶାଳୀ ଭାରତୀୟ ଯବାନ। ଗତ ବର୍ଷ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରୁ ଏହା ପ୍ରମାଣିତ ହୋଇଛି। ଭାରତୀୟ ସେନା ସହ ଚୀନ ସେନା ମୁହାଁମୁହିଁ ହେବା ପରେ ବେଜିଂ ସେନାକୁ ଆହୁରି ପ୍ରଶିକ୍ଷଣ ନେବାର ଆବଶ୍ୟକତା ରହିଛି, ଏଭଳି କହିଛନ୍ତି ସିଡିଏସ୍ ବିପିନ ରାୱତ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ କମ୍ ପ୍ରଶିକ୍ଷଣରେ ଚୀନ ତାର ଯବାନଙ୍କୁ ସୀମାରେ ନିୟୋଜିତ କରିଥାଏ। ଏଭଳିକି ହିମାଳୟ ଭଳି ପାହାଡ଼ ଉପରେ ଚଢ଼ି ଲଢ଼ିବାର କ୍ଷମତା ମଧ୍ୟ ସେମାନଙ୍କ ପାଖରେ ନଥାଏ, ଯାହା ଭାରତୀୟ ସେନାଙ୍କ ପାଖରେ ଏଭଳି ଦକ୍ଷତା ଥିବା କହିଛନ୍ତି ସିଡିଏସ୍ ବିପିନ ରାୱତ। ଗତ ବର୍ଷ ମେ ଓ ଜୁନରେ ଭାରତୀୟ ସେନା ସହ ଗଲୱାନ ଘାଟିରେ ସଂଘର୍ଷ ହେବା ପରେ ଚୀନ ତାର ରଣନୀତିରେ ଅନେକ ପରିବର୍ତ୍ତନ କରିଛି। ତେଣୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ଯବାନମାନେ ତୟାର ଅଛନ୍ତି ବୋଲି କହିଛନ୍ତି ବିପିନ ରାୱତ। ନମ୍ବର 10, ଆଉ 5 ମାସ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ ଅଧିକ 5 ମାସ ପାଇଁ ଏନ୍ଏଫ୍ଏସ୍ସି ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ଆବଣ୍ଟନ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଗ୍ରା ଲେଖାଏଁ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଦେଶରେ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଉପଲବ୍ଧ କରିବା ପାଇଁ ପ୍ରଚଳିତ ଏହି ଯୋଜନାରେ 80 କୋଟିରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତେବେ ଜୁନ୍ ପ୍ରଥମ ସପ୍ତାହରେ ଗରିବ ଲୋକଙ୍କ ନିମନ୍ତେ ଚଳାଯାଇଥିବା ଯୋଜନାକୁ ଦୀପାବଳି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 11, ଧାରା 370 ଉଚ୍ଛେଦ ନହେଲା ଯାଏ ନିର୍ବାଚନ ଲଢ଼ିବେନି ମୁଫ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏଭଳି କରି କେନ୍ଦ୍ରର ଶାସକ ଦଳ ବଡ଼ ସଫଳତା ହାସଲ କରିଛି। କେନ୍ଦ୍ରର ଏହି ପଦକ୍ଷେପକୁ ସାରା ଦେଶରେ ମଧ୍ୟ ସମର୍ଥନ ମିଳିଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଏବେ ବି ମତ ପାର୍ଥକ୍ୟ ରହିଛି। କେନ୍ଦ୍ରର ଏହି ପଦକ୍ଷେପକୁ ବେଆଇନ ବୋଲି ଯୁକ୍ତି ବଢ଼ିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ତେଣୁ ପୁଣି ଥରେ ଏହି ଧାରା 370କୁ ଲାଗୁ କରିବା ଦରକାର ବୋଲି ମୁଫ୍ତି ଦାବି କରିଛନ୍ତି। ଆସନ୍ତାକାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳ ସହ ବୈଠକ କରିବା ପୂର୍ବରୁ ମୁଫ୍ତି ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତକାର ଦେଇ ଏହା କହିଛନ୍ତି। ନମ୍ବର 12, ଥରିଲା ପାକିସ୍ତାନ, 4.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ପାକିସ୍ତାନରେ ଜୋରଦାର ଭୂକମ୍ପ ଝଟକା। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ବୁଧବାର ସକାଳ ପ୍ରାୟ 6ଟା 39 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.5 ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ବୁଧବାର ସକାଳ 6ଟା 39 ମିନିଟ୍ରେ ଇସଲାମାବାଦରେ 4.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାପରେ ଲୋକମାନେ ଘରୁ ବାହାରକୁ ଆସିଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ। ସେହିପରି ଭୂକମ୍ପର କେନ୍ଦ୍ରସ୍ଥଳୀ ଇସଲାମାବାଦ ଠାରୁ ବହୁ ଦୂରରେ ଥିବା ମଧ୍ୟ ଜଣାପଡ଼ୁଛି। ନମ୍ବର 13, ତଳମୁହାଁ ଡେଲ୍ଟା ସଂକ୍ରମଣ, ଉପରମୁହାଁ ଡେଲ୍ଟା ପ୍ଲସ୍। ଦେଶରେ କୋଭିଡ-19 ସଂକ୍ରମିତ ସଂଖ୍ୟା କ୍ରମାଗତ କମି ଚାଲିଛି। ବିଗତ 24 ଘଣ୍ଟା ମଧ୍ୟରେ 50,848 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଅବଧିରେ 1358 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ମଧ୍ୟରେ ଚିକିତ୍ସାଧୀନ ସଂଖ୍ୟା 6,43,194କୁ ହ୍ରାସ ପାଇଛି, ଯାହାକି ଗତ 82 ଦିନ ମଧ୍ୟରେ ସର୍ବନିମ୍ନ। ଏଥିସହିତ କରୋନାରୁ ଆରୋଗ୍ୟ ହେଉଥିବା ଲୋକଙ୍କ ସଂଖ୍ୟା 2,89,94,855କୁ ବୃଦ୍ଧି ପାଇଛି। ବିଗତ 24 ଘଣ୍ଟା ମଧ୍ୟରେ 68,817 ଜଣ ଆରୋଗ୍ୟ ହୋଇଛନ୍ତି। ଏବେ ଦେଶ ପାଇଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତାଜନକ ବୋଲି ଗବେଷଣାରୁ ଜଣାପଡ଼ିଛି। ଏବେ ମୋଟ ସଂକ୍ରମିତଙ୍କ ମଧ୍ୟରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତ 40ରୁ ଅଧିକ ରହିଥିବା ସୂଚନା ରହିଛି। କେରଳ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଏହି ଡେଲ୍ଟା ପ୍ଲସ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିବାକୁ ମିଳିଛି। ନମ୍ବର 14, ଡେଲ୍ଟା ଭାରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା ଆଷ୍ଟ୍ରାଜେନେକା। ଡେଲ୍ଟା ଭାରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା, ଏନେଇ ଆଜି ଘୋଷଣା କରିଛି ଆଷ୍ଟ୍ରାଜେନେକା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପବ୍ଲିକ ହେଲ୍ଥ ଇଂଲଣ୍ଡର ନୂତନ ତଥ୍ୟ ଅନୁଯାୟୀ ଆଷ୍ଟ୍ରାଜେନେକା କରୋନା ଟିକା ଡେଲ୍ଟା ଭାରିଏଣ୍ଟ ଉପରେ ପ୍ରଭାବଶାଳୀ ଏବଂ ଏହା 92% ପର୍ଯ୍ୟନ୍ତ ଫଳପ୍ରଦ ବୋଲି ପିଏଚ୍ଏ ନିଜ ତଥ୍ୟରେ କହିଛି। ଭାରତରେ କୋଭିସିଲ୍ଡ ନାମରେ ଆଷ୍ଟ୍ରାଜେନେକାର କରୋନା ଟିକା ଲୋକଙ୍କୁ ଦିଆଯାଉଥିବା ବେଳେ ପିଏଚ୍ଇ କହିଛି ଯେ ଟିକାର ଦୁଇଟି ଡୋଜ୍ ଡେଲ୍ଟା ଭାରିଏଣ୍ଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 92% କମ୍ କରିଥାଏ ଏବଂ ଟିକା ନେବା ପରେ କାହାର ମୃତ୍ୟୁ ହୋଇନାହିଁ। ନମ୍ବର 15, ଆମେରିକାର ମହାମାରୀ ମୁକାବିଲା ଉଦ୍ୟମରେ ଡେଲ୍ଟା କୋଭିଡ-19 ଭାରିଆଣ୍ଟ ମହାବିପଦ।
ସ୍ୱଦେଶରୁ କୋଭିଡ-19 ମୂଳପୋଛ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଚଳାଇଥିବା ଉଦ୍ୟମରେ ପ୍ରଥମେ ଭାରତରେ ଦେଖାଦେଇଥିବା ଅଭିନବ କରୋନା ଭାଇରସର ଡେଲ୍ଟା ଭାରିଆଣ୍ଟ ମହାବିପଦ ବୋଲି ମଙ୍ଗଳବାର ଦିନ ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ଆମେରିକା ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି। ଫାଉଚି ଆହୁରି ମଧ୍ୟ କହିଛନ୍ତି, କୋଭିଡ-19ର ମୂଳ ଭେରିଏଣ୍ଟ ଠାରୁ ଡେଲ୍ଟା ଭେରିଏଣ୍ଟର ସଂକ୍ରମଣଶୀଳତା ନିଃସନ୍ଦେହ ଅଧିକ। ଏହା ରୋଗ ସଂକ୍ରମଣକୁ ସାଂଘାତିକ କରିପକାଉଛି। ନମ୍ବର 16, ବ୍ୟାଙ୍କକୁ ଫେରିଲା ଚକ୍ସି, ମୋଦି ଏବଂ ମାଲ୍ୟାଙ୍କ 9371 କୋଟି। ଋଣ ନେଇ ବ୍ୟାଙ୍କ ଠକେଇ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପଳାତକ ଘୋଷିତ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚକ୍ସିଙ୍କ ବିରୋଧରେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାର ପରିଣାମ ସ୍ୱରୂପ 9371 କୋଟି ଟଙ୍କା ସରକାରୀ ବ୍ୟାଙ୍କକୁ ଫେରିଛି ବୋଲି ଇଡି ସୂଚନା ଦେଇଛି। ଋଣ ପଇଠ ନକରି ଫେରାର ହେବା ପରେ ଅନେକ ବ୍ୟାଙ୍କ ଘାଟାରେ ଥିଲେ। ଏବେ ଏହି ଟଙ୍କା ସେହି ବ୍ୟାଙ୍କଗୁଡ଼ିକୁ ଦିଆଯିବ, ଯେଉଁ ବ୍ୟାଙ୍କଗୁଡ଼ିକ ଋଣ ନେଇ ଏହି ତିନି ପଳାତକ ପରିଶୋଧ କରିନଥିଲେ। ନମ୍ବର 17, ରବୀନ୍ଦ୍ର ଜାଡେଜା ବନିଲେ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର, ଚତୁର୍ଥ ସ୍ଥାନରେ ଅଶ୍ୱିନୀ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ହୋଇଛନ୍ତି। ଆଇସିସି ଜାରି କରିଛି ଟେଷ୍ଟ ରାଙ୍କିଙ୍ଗ ତାଲିକା। ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ଶୀର୍ଷରୁ ହଟାଇ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ବନିଛନ୍ତି ଜାଡେଜା। 386 ଅଙ୍କ ସହ ଜାଡେଜା ଶୀର୍ଷରେ ଥିବାବେଳେ 384 ଅଙ୍କ ସହ ଜେସନ୍ ହୋଲ୍ଡର ଦ୍ୱିତୀୟ ସ୍ଥାନରେ। ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 377 ଅଙ୍କ ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ 353 ଅଙ୍କ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ। ନମ୍ବର 18, ଦିଲ୍ଲୀ ହାଇକୋର୍ଟଙ୍କ ଐତିହାସିକ ରାୟ, ପୁଅକୁ 18 ବର୍ଷ ହୋଇଗଲେ ସରିଯାଏନି ପିତାର କର୍ତ୍ତବ୍ୟ। ପୁଅର ବୟସ 18 ବର୍ଷ ହେବା ପରେ ବି ତା ପ୍ରତି ପିତାର ଦାୟିତ୍ୱ ସରିଯାଏନି। ପୁଅ ସାବାଳକ ହେବା ପରେ ତାର ପରବର୍ତ୍ତୀ ଶିକ୍ଷା ଓ ଅନ୍ୟାନ୍ୟ ବାବଦ ବ୍ୟୟ ଏକାକୀ ମା ଉପରେ ଛାଡ଼ି ଦେଇ ହେବନି। ଏଣୁ ପିତାଙ୍କୁ ମଧ୍ୟ ନିଜ ଦାୟିତ୍ୱ ତୁଲାଇବାକୁ ପଡ଼େ ବୋଲି ଦିଲ୍ଲୀ ହାଇକୋର୍ଟ ଏକ ପାରିବାରିକ ମାମଲାର ଶୁଣାଣିରେ କହିଛନ୍ତି। କୋର୍ଟ ବାଳକର ମାଙ୍କୁ ତାଙ୍କ ପିତା ମାସିକ ଖର୍ଚ୍ଚ ବାବଦେ 15,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ତାଙ୍କ ପୁଅ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ପିତା ଭରଣ କରିବେ ବୋଲି କୋର୍ଟ ନିର୍ଦ୍ଦେଶରେ କହିଛନ୍ତି। ନମ୍ବର 19, ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ଆବେଦନ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ପାଇଁ ଆବେଦନ ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ଏ ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ ପାଇଁ ମନା କଲେ। କେନ୍ଦ୍ରାପଡ଼ା ଓ ଭଟଲିର ରଥଯାତ୍ରା ପାଇଁ ପାଞ୍ଚଟି ମାମଲା ହୋଇଥିଲା। କେନ୍ଦ୍ରାପଡ଼ା ପାଇଁ ଚାରୋଟି ଓ ଭଟଲି ପାଇଁ ଗୋଟିଏ ମାମଲା ହୋଇଥିଲା। ହସ୍ତକ୍ଷେପ ପାଇଁ ମନା ସହ ପାଞ୍ଚଟି ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ନମ୍ବର 20, ପାକିସ୍ତାନରେ ହାଫିଜ ସଇଦ ରହୁଥିବା ଘର ନିକଟରେ ଭୀଷଣ ବିସ୍ଫୋରଣ, ଦୁଇ ମୃତ, 15 ଆହତ। ପାକ୍ ଆତଙ୍କବାଦୀ ହାଫିଜ ସଇଦ ରହୁଥିବା ଅଞ୍ଚଳରେ ବୁଧବାର ଭୀଷଣ ବିସ୍ଫୋରଣ ହୋଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତ ଲୋକେ ନିଜକୁ ସହଯୋଗ କରି ଜିନ୍ନା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଚାରି ଜଣଙ୍କୁ ଛାଡ଼ି ଦିଆଯାଇଛି। ବାକି ଲୋକଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନାରୁ ଜଣାପଡ଼ିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ତେବେ ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଶବ୍ଦ ଅନେକ ଦୂରକୁ ଶୁଣାଯାଇଥିଲା। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣ ପାଇପାରିବେ। ଆଉ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।